ନମଃ, ସୁପ୍ରଭାତମ। ପିଲାମାନେ, ଆମେ ଆଜି ଅର୍ଥ ଅଳଙ୍କାର ବିଷୟରେ ଆଲୋଚନା କରିବା। ପୂର୍ବରୁ ଆମେ ଶବ୍ଦାଳଙ୍କାର ବିଷୟରେ ଆଲୋଚନା କରିଥିଲୁ। ଏଇ ଅର୍ଥ ଅଳଙ୍କାର କେଉଁଗୁଡ଼ିକ? ଉପମା, ଉତ୍ପ୍ରେକ୍ଷା, ବ୍ୟତିରେକ। ଉପମାର ଲକ୍ଷଣ କ'ଣ? ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ପରି, ତୁଲ୍ୟ, ଯେନେ, ଯେସନ, ସରି, ଯଥା ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ ଉପମା ଅଳଙ୍କାର ହୋଇଥାଏ। ସେଇ ଉପମା ଅଳଙ୍କାରରେ ଥିବା କ'ଣ କ'ଣ ସବୁ ରହିଥାଏ? ଉପମେୟ, ଉପମାନ, ସାଧାରଣ ଧର୍ମ, ଉପମାବାଚକ ଶବ୍ଦ ଏବଂ ତାର ଉଦାହରଣ ମଧ୍ୟ ନିଆଯାଇଛି। ଉପମେୟ କାହାକୁ କୁହାଯାଏ? ଯାହାକୁ ତୁଳନା ଦିଆଯାଇଥାଏ, ତାହାକୁ ଉପମେୟ କୁହାଯାଏ। ଉଦାହରଣ କ'ଣ? ମୁଖ ଚନ୍ଦ୍ର ପରି ସୁନ୍ଦର, ଅର୍ଥାତ୍ ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଥିବାରୁ ମୁଖ ହେଉଛି ଉପମେୟ। ତାପରେ ଆସିଲା ଉପମାନ। ଉପମାନ କାହାକୁ କୁହାଯିବ ନା ଯାହା ସହିତ ତୁଳନା କରାଯାଏ, ଅର୍ଥାତ୍ ତାହା ହେଉଛି ଉପମାନ। ସାଧାରଣତଃ ପ୍ରକୃତିର ସୌନ୍ଦର୍ଯ୍ୟ କିମ୍ବା ଅଧିକ ଗୁଣ ବିଶିଷ୍ଟ ବସ୍ତୁକୁ ଉପମାନ ଭାବରେ ଗ୍ରହଣ କରାଯାଇଥାଏ। ଏଠାରେ ଚନ୍ଦ୍ର ବହୁ ଗୁଣ ବିଶିଷ୍ଟ ହୋଇଥିବାରୁ ତାହା ହେଉଛି ଉପମାନ। ତାପରେ ଆସିଲା କ'ଣ ନା ସାଧାରଣ ଧର୍ମ। ଏଇ ଉପମା ଅଳଙ୍କାରରେ ସାଧାରଣ ଧର୍ମ କୋଉଟା? ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ, ତାହାକୁ ସାଧାରଣ ଧର୍ମ କହନ୍ତି। ମୁଖ ଓ ଚନ୍ଦ୍ରର ସାଧାରଣ ଗୁଣ ହେଉଛି ସୌନ୍ଦର୍ଯ୍ୟ। ତେଣୁ ଏଥିରେ କ'ଣ ନା ଉପମାନ, ଉପମା ବାଚକ ଶବ୍ଦ କ'ଣ ନା ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ସାଧାରଣ ଶବ୍ଦ ସଂଯୋଗ କରେ ଅଥବା ସେମାନଙ୍କ ସାଦୃଶ୍ୟକୁ ପ୍ରକାଶ କରେ, ତାହାକୁ ଉପମାବାଚକ ଶବ୍ଦ କୁହାଯାଏ। ସେଇ ଉପମାବାଚକ ଶବ୍ଦ କେଉଁଗୁଡ଼ିକ? ପରି, ଯେନେ, ସଦୃଶ, ତୁଲ୍ୟ, ଯେସନ। ଇଏ ହେଲା ଉପମାବାଚକ ଶବ୍ଦ। ଉଦାହରଣ କୋଉଠି ଅଛି ନା ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଥିରେ ଉପମେୟ କୋଉଟା? ସୁନୀଳ ଅମ୍ବରେ ଉପମେୟ। ଧଳା ମେଘ ହେଉଛି ଉପମାନ। ଧଳା ମେଘ ଉପମେୟ। ଉପମାନ କୋଉଟା ନା ନୀଳ ସମୁଦ୍ରରେ ଭାସୁଥିବା ବୋଇତ। ସାଧାରଣ ଧର୍ମ କୋଉଟା ନା ଭାସିବା ହେଉଛି ସାଧାରଣ ଧର୍ମ। ଉପମାବାଚକ ଶବ୍ଦ କୋଉଟା ନା ଯଥା, ଭାସଇ ବୋଇତ ଯଥା। ଇଏ ହେଲା ଉପମା ଅଳଙ୍କାର। ତାପରେ ଯିବା ଉତ୍ପ୍ରେକ୍ଷା ଅଳଙ୍କାର। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍ପଣା କରାଗଲେ ସେଠି କ'ଣ ହବ ନା ଉତ୍ପ୍ରେକ୍ଷା ଅଳଙ୍କାର ହେବ। ଜାଣିବା କେମିତି କୋଉଟା ଉତ୍ପ୍ରେକ୍ଷା ଅଳଙ୍କାର? କି ସତେ କି ସିନା ସତେ, ଅବା କିବା ବା ବୁଧେ। ଇଏ ହେଲା ଉତ୍ପ୍ରେକ୍ଷା ଅଳଙ୍କାର ଉଦାହରଣ। ମାନେ ଏଇ ଶବ୍ଦ ଗୁଡ଼ିକ ଉତ୍ପ୍ରେକ୍ଷା ଅଳଙ୍କାର ଭିତରେ ରହିଥାଏ। ଉଦାହରଣ କୋଉଠି ନା ଶ୍ୱେତାଙ୍ଗ ଚଢ଼ଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ। ତେଣୁ ଏଠି କିବା ହେଉଛି କ'ଣ ନା ଉତ୍ପ୍ରେକ୍ଷାବାଚକ ଶବ୍ଦ। ଇଏ ହେଲା ଉତ୍ପ୍ରେକ୍ଷା ଅଳଙ୍କାର। ସେହିପରି ରୂପକ ଅଳଙ୍କାର କାହାକୁ କୁହାଯାଏ ନା ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ସେଠାରେ ରୂପକ ଅଳଙ୍କାର ହୋଇଥାଏ। ଜାଣିବା କେଉଁଠି ନା କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ ଯେ ହେବି ନଳିନ। ଏଠାରେ କଳୁଷ ଓ ପଙ୍କ ମଧ୍ୟରେ ଅଭେଦ କଳ୍ପନା କରାଯାଇଥିବାରୁ ଏବଂ କଳୁଷ ଯାହା ପଙ୍କ ତାହା ବୋଲି ଅର୍ଥାତ୍ କଳୁଷ ଓ ପଙ୍କ ମଧ୍ୟରେ କୌଣସି ଭେଦ ନାହିଁ, ଦୁହେଁ କେବଳ ଏକ ବସ୍ତୁ ବୋଲି କଳ୍ପନା କରାଯାଇଛି। ଇଏ ହେଲା ରୂପକ ଅଳଙ୍କାରର ଉଦାହରଣ, ଲକ୍ଷଣ। ଉତ୍ପ୍ରେକ୍ଷା ଅଳଙ୍କାରର ଲକ୍ଷଣ, ଉଦାହରଣ ଆମେ ସବୁ ଜାଣିଲେ। ପରବର୍ତ୍ତୀ କାଳାଂଶରେ ଆମେ ଆଲୋଚନା କରିବା ବାକ୍ୟ। ସେତେ ପର୍ଯ୍ୟନ୍ତ ବିରମାମି। ନମୋ ନମଃ।